ବରଗଡ଼ରେ 9 ବର୍ଷର ଶିଶୁପୁତ୍ରର ମୁଣ୍ଡଜାମିନ ଅଭିଯୋଗ ଘଟଣାରେ ଟ୍ୱିଷ୍ଟ। ଅପହରଣ ଅଭିଯୋଗର 5 ଘଣ୍ଟା ପରେ ଉଦ୍ଧାର ହୋଇଛି ଶିଶୁପୁତ୍ର। ଅପହୃତ ଶିଶୁପୁତ୍ରକୁ ସ୍ଥାନୀୟ ସ୍କୁଲ ନିକଟରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ଶିଶୁପୁତ୍ରକୁ ଉଦ୍ଧାର କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ବରଗଡ଼ ଟାଉନ ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ଗତକାଲି ସନ୍ଧ୍ୟା ପ୍ରାୟ 6:30 ସମୟରେ ଖେଳୁଥିବା ବେଳେ ବରଗଡ଼ ଏସ୍ସିସି ସିମେଣ୍ଟ କାରଖାନାର ସିଏସ୍ଆର୍ ମୁଖ୍ୟ ଜମିଲ ଅଖ୍ତର ଖାନଙ୍କର ପୁଅ ମହମ୍ମଦ ମୌଜମକୁ ଅପହରଣ କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ କରିଥିଲେ। ଦୁଇ ଜଣ ଯୁବକ ତାଙ୍କୁ ଉଠାଇ ନେଇଥିଲେ। ଦୁର୍ବୃତ୍ତମାନେ ଇଂରାଜୀରେ ଏକ ଚିଠି ଲେଖି ଘର ନିକଟ କାର୍ ଗ୍ୟାରେଜ ସମ୍ମୁଖରେ ଛାଡ଼ି ଯାଇଥିଲେ, ଯେଉଁଥିରେ ପୁଅକୁ ପାଇବାକୁ ହେଲେ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି ସେମାନେ ଦାବି କରିଥିଲେ। ଏନେଇ ପରିବାର ଲୋକମାନେ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବରଗଡ଼ ଏସ୍ପି, ଏଏସ୍ପି, ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାମଲାର ଖୋଳତାଡ଼ ଆରମ୍ଭ କରିଥିଲେ।
हाँ, अभी बाहर ठंडा हो रहा है।
ଏହାର କିଛି ସମୟ ପରେ ଶିଶୁପୁତ୍ରକୁ ସ୍ଥାନୀୟ ସ୍କୁଲ ନିକଟରୁ ଉଦ୍ଧାର କରାଯାଇଥିଲା। ତେବେ ଶିଶୁପୁତ୍ରକୁ କିଏ ନେଇଥିଲେ ସେ ନେଇ ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ତଦନ୍ତ ଏବେ ବି ଜାରି ରହିଛି।
इसने बोला कि बस लोग उठाए और लेके चले गए और इसने चिल्लाने की कोशिश की, घर जाना है कुछ, वो लोग सुने, वो तो तेज़ी से लेके चले गए थे और ले जाके एक जंगल में रखे हुए थे। अनएक्सपेक्टेड चीज़ है, ऐसा कभी पहले हम लोगों ने सुना भी नहीं था कि इस तरह का कुछ होता है। हम लोग बहुत, हमारी किसी से ना दुश्मनी है ना कुछ, कुछ भी नहीं था। हम लोग ऐसा सोच भी नहीं सकते थे कि हमारे साथ इस तरह का होगा।
କିଡ଼ନାପିଂ ଯେତେବେଳେ ରିପୋର୍ଟଟା ଆମର ହେଲା, ଆମେ ସାଙ୍ଗେ ସାଙ୍ଗେ ଏସ୍ପିଙ୍କର ସାଙ୍ଗେ ସାଙ୍ଗେ ତତ୍ତ୍ୱାବଧାନରେ ଆମେ ସବୁ ଟିମ୍ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ଯେତେ ସବୁ ରୋଡ଼ ଅଛି, ଏକ୍ଜିଟ୍ ଏଣ୍ଟ୍ରି ଯେତେ ଅଛି, ସବୁଗୁଡ଼ାକୁ ଆମେ ତାକୁ ନାକାବନ୍ଦୀ କରିଦେଇଥିଲୁ, ଯେମିତି କେହି ବାହାରି ପାରିବେ ନାହିଁ। ତାପରେ ଆମେ ବହୁତ ଗୁଡ଼ିଏ ସ୍କ୍ୱାଡ଼ କରିକି ଆମେ ପେରିଫେରିରେ ଯେତେ ଜଙ୍ଗଲ ଅଛି, ଯେତେ ଆଉଟସ୍କିଟ୍ ଆବାଣ୍ଡନ ଘର ଅଛି, ଯାହା ଅଛି ସବୁ ରେଡ଼୍ ଅଛି, ଢାବା ପଛ ସବୁ ରେଡ଼୍ ଫେଡ଼୍ ଆରମ୍ଭ କରିଦେଇଥିଲୁ। ସେଟା ତାମାନେ ବର୍ତ୍ତମାନ ସେମାନେ ଛାଡ଼ିକି ତାକୁ ପଳେଇଛନ୍ତି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିବୁ ଆମେ।
ବରଗଡ଼ ପ୍ରତିନିଧି ଦୀପକ ଶର୍ମା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କେମିତି କ'ଣ ଉଦ୍ଧାର ହେଲା? କାରଣ ଯେତେବେଳେ ଗତକାଲିର ଶେଷ ବୁଲେଟିନ୍ରେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ କେମିତି ତଦନ୍ତ ଚାଲିଛି, ସେ ସମୟରେ ଯାହା ଆପଣ ସୂଚନା ଦେଇଥିଲେ ଯେ ପୋଲିସ 4ଟି ଟିମ୍ ଗଠନ କରିଛି ଏବଂ ତନାଘନା ଚାଲିଛି ପିଲାକୁ ଉଦ୍ଧାର କରିବା ପାଇଁ। ପରବର୍ତ୍ତୀ ସମୟରେ ପିଲାକୁ କେମିତି ଉଦ୍ଧାର କରାଗଲା ଏବଂ କିଛି ସୂଚନା ମିଳିଲାଣି କି କିଏ ଏମାନେ, କ'ଣ ମିଡ଼ିଆରେ ଖବର ଆସିବା ପରେ ବା ଯେତେବେଳେ ତନାଘନା ଆରମ୍ଭ ହୋଇଗଲା ପୋଲିସ ତରଫରୁ ଏମାନେ ଡରି ଛାଡ଼ି ଦେଇ ଚାଲିଗଲେ କି?
ହଁ ସୁନନ୍ଦନ, ନିଶ୍ଚିତ ଭାବରେ ଯେତେବେଳେ ମିଡିଆରେ ଖବର ଆସିଲା ଏବଂ ପୁଲିସର ଯୋଉ ଆକ୍ଟିଭିଟିକୁ ଦେଖିକିରି ସେମାନେ ନିଜେ ତାକୁ ଛାଡିକିରି ପଲେଇଛନ୍ତି। ଗୋଟେ ପାଖରେ ସ୍କୁଲରେ ଛାଡି ଦେଇଥିଲେ, ସେ ଚାଲି ଚାଲିକିରି ଆସୁଥିଲା। କିଛି ଗ୍ରାମବାସୀ ସେ ଦେଖିଥିଲେ ଆଉ ସେମାନେ ଆଣିକି ତାଙ୍କ ଘରେ ଛାଡିଥିଲେ। ନିଶ୍ଚିତ ଭାବରେ କହିପାରିବା ଯେ ଆମେ ଯୋଉ ମିଡିଆରେ ବି ହାଇଲାଇଟ ହେଲା ଏବଂ ସମସ୍ତଙ୍କୁ ଯୋଉ ପୁଲିସର ତନାଘନାରେ ଯିଏ କିଡନାପ କରିଛି ସେ କଣ ଭାବିଛି, ଡରିକିରି ଛାଡି ଦେଇଛି, କଣ ହେଇଛି, କିନ୍ତୁ ପୁଲିସ କହୁଛି ଯେ ଯୋଉ ଆମେ ସିସିଟିଭି ଫୁଟେଜ ନେଇଛୁ ଏବଂ ତଦନ୍ତ ରହିଛି ଏବଂ ଯୋଉମାନେ ଏଇ ଘଟଣା ଘଟେଇଛନ୍ତି ତାକୁ ଅତି ଶୀଘ୍ର ଆମେ ଧରିବୁ ବୋଲିକରି ସେ ଅତିରିକ୍ତ ଏସପି କାଲି ରାତିରେ ଆମକୁ ସୂଚନା ବି ଦେଇଥିଲେ। ଏବଂ ସବୁଥିରୁ ବଡ କଥା ହଉଛି ଏବେ ତାଙ୍କ ପରିବାର ଲୋକମାନେ ଖୁସି ଅଛନ୍ତି ନିଜ ପୁଅକୁ ପାଇକିରି। 5 ଘଣ୍ଟା ଯାଏ ତାକୁ କୌଣସି ଯାହା ଯୋଉ ଶିଶୁକୁ ଉଦ୍ଧାର ହେଇଛି, ସେ ଶିଶୁକୁ ପଚାରିଲା ବେଳେ ସେ ଟିକେ ତା ମନରେ ଡର ରହିଯାଇଛି, ଭୟ ବି ଅଛି, କିନ୍ତୁ ତା ମାକୁ ସେ ସୂଚନା ଯାହା କହୁ, ତା ମାକୁ ଆମେ ପଚାରୁଥିଲୁ ଯେ କୋଉ ଗୋଟେ ଜଙ୍ଗଲ ଜାଗାରେ ନେଇଯାଇଥିଲେ ଏବଂ ତାକୁ ଡରେଇଥିଲେ, ସେ ଡରି ଯାଇଥିଲା ବି, କିନ୍ତୁ ସର୍ବଶେଷରେ 5 ଘଣ୍ଟା ରଖିଲା ପରେ ତାକୁ ଛାଡି ଦେଇଛନ୍ତି। ତ ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ସେମାନେ ନେଇଥିଲେ, କଣ ତାଙ୍କର ଇଏ ଥିଲା, ଏସବୁ ଦିଗକୁ ଦେଖିକିରି ପୋଲିସ ତଦନ୍ତ କରୁଛି ଏବଂ ଅତି ଶୀଘ୍ର ଧରାଯିବ ବୋଲି ଜଣାପଡୁଛି। ସେମାନେ ଧରା ପଡିଲେ ହିଁ ସବୁ ସର୍ବତ ଜଣାପଡିବ ଯେ କାହିଁକି ସେମାନେ କୋଉ ଲୋକ ଥିଲେ, କାହିଁକି ନେଉଥିଲେ ଏବଂ କଣ ତାଙ୍କର ଭିତରେ, କାହିଁକି ଚିଠିରେ ଯୋଉ 10 ଲକ୍ଷ ଟଙ୍କା ଡିମାଣ୍ଡ ଲେଖାଯାଇଛି, ଏଇଟା ଗୋଟେ କିଡନାପିଂ, ଟୋଟାଲ କିଡନାପିଂ କେସ୍। ତ ପୋଲିସ ତଦନ୍ତ କରୁଛି ଏବଂ ଅତି ଶୀଘ୍ର ଜଣାପଡିବ ବୋଲିକରି ପୋଲିସ ସୂଚନା ଦେଇଛି। ସୁନନ୍ଦନ।
ମହମ୍ମଦ ମୋଜମ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବା ଶାରୀରିକ ଅବସ୍ଥା ବର୍ତ୍ତମାନ କେମିତି ଅଛି? କିଛି ସେମିତି ତାକୁ କ୍ଷତି ତ ଘଟାଯାଇନି ନା?
ନାଇଁ ସୁନନ୍ଦନ, କାଲି ରାତି ଯେତେବେଳେ ସେ ଆସିଲା ଡରି କରି ଥିଲା, ତାପରେ ଧୀରେ ଧୀରେ ନର୍ମାଲ ହଉଛି। ତା ପରିବାର ଲୋକଙ୍କ ପାଖରେ ଯେତେବେଳେ ରହିଯାଇଛି, ମା ବାପା ପାଖରେ ଆସିଲା ପରେ ତା ବାନ୍ତି କରିଥିଲା ସେ ଏବଂ ଡରି କରିଥିଲା। ତ ଧୀରେ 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 ସେ ନର୍ମାଲ ହଉଛି। ତ ଏବେ ନର୍ମାଲ ହେଲା ପରେ ଆଜି ପୋଲିସ ତାକୁ ଆଉ ଟିକେ ପଚାରିବ ଡିଟେଲ, କୋଉ ଜାଗାରେ ନେଇଥିଲା, କେମିତି ଥିଲା। ତ ସେ ଯୋଉ ଶିଶୁକୁ ପଚରାଯିବ, ସେ ବତେଇବ ଆକ୍ଟିଭିଟି, କୋଉ ଏରିଆ ଥିଲା, କଣ ଥିଲା, କେମିତି ନେଇଥିଲେ, କୋଉ ମୋଟରସାଇକେଲ କୋଉ ବାଟ ଦେଇକି ନେଇଥିଲେ। ତ ତଦନ୍ତ କଲେ ସେ ନିଶ୍ଚିତ ଭାବରେ ଜଣା ପଡିବ, କାହିଁକି ପୋଲିସର ଏଇ ଯୋଉ ତତ୍ପରତା ଏବଂ ଯୋଉ ଆକ୍ଟିଭିଟି ଏବଂ ମିଡିଆରେ ଯୋଉ ଖବର ପ୍ରସାରିତ ହେଇଛି, ନିଶ୍ଚିତ ଭାବରେ ଧରା ପଡିବ ବୋଲିକି ଏସପି ବି ସେ କହୁଛନ୍ତି। ଆଉ ଯାହା ଫୁଟେଜରେ ବି ଜଣା ପଡିବ ସେ କୋଉ ବାଟ ଦେଇକି ଯାଇଥିଲା, ସିସି ଫୁଟେଜ ମାନେ ସବୁ ଚେକ୍ କରାହଉଛି।
ନନ୍ଦନ।
ସଫଳତାର ପ୍ରଥମ ପାହାଚ ତ ଆମେ କହିପାରିବା ଯେ ସମସ୍ତେ ଚଢ଼ି ସାରିଛନ୍ତି, ଯେ ପିଲାଟି ଉଦ୍ଧାର ହୋଇସାରିଛି। ଦ୍ୱିତୀୟ ପାହାଚ ହେଉଛି ଯେଉଁମାନେ ପିଲାଟିକୁ ଅପହରଣ କରିଥିଲେ ସେମାନେ କେମିତି ଧରାପଡ଼ିବେ ଏବଂ ପୋଲିସ ଯାହା କହୁଛି ଦୃଢ଼ତାର ସହିତ ଯେ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ଯେଉଁମାନେ ଅପହରଣ କରିଥିଲେ ସେମାନଙ୍କର ପତ୍ତା ଲଗାଇବାରେ ସଫଳ ମଧ୍ୟ ହେବ ପୋଲିସ। ଦେଖିବାର କଥା ଯେ ପୋଲିସ ସଫଳ କେତେବେଳେ ହେଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ। ବରଗଡ଼ ପ୍ରତିନିଧି ଦୀପକ ଶର୍ମା ଫୋନ୍ ଲାଇନ୍ରେ ଥିଲେ ଆମ ସହିତ।